So welcome back to my channel. ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ମୁଁ ବି ଭଲ ଅଛି। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ବ୍ରହ୍ମପୁରର ଫେମସ୍ ଏବଂ କଳା ସଂସ୍କୃତି ଉପରେ, ଦଣ୍ଡ ନାଚଙ୍କ ଉପରେ। କାହିଁକିନା ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ପ୍ରସିଦ୍ଧ ନାଟ ସେଇଟା। ତ ସେଇ ନାଚ ଆଜି ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟର ଆମ୍ଳାପଡ଼ା ଛକକୁ ଆସିଛି, ଯେଉଁଟାକି ଆମ୍ଳାପଡ଼ା ଛକରେ ହେବ 31, 31 ତାରିଖ ଆଜି। ତ ସେଇଟାକୁ ମୁଁ ଆଜି ଏଇ ଭିଡ଼ିଓରେ କଭର୍ କରିବି। ସୋ ମୁଁ ଦେଖେଇବି ଆମ କଲଚର୍, ଓଡ଼ିଆମାନଙ୍କ କଲଚର୍ ଏବଂ ବ୍ରହ୍ମପୁରର ଫେମସ୍ ଗୋଟେ ଫେଷ୍ଟିଭାଲକୁ। ସୋ ଯଦି ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଲାଇକ୍ ନିଶ୍ଚୟ କରିବେ। ଯଦି ଆପଣ ଦଣ୍ଡ ନାଚ ବିଷୟରେ ଜାଣୁଛନ୍ତି, ତାହେଲେ କମେଣ୍ଟ ନିଶ୍ଚୟ କରିବେ ଆଜି। ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ନାଇଁ, ଏଇଠି ଆମର ଗୋସାଇଁ ଅଛନ୍ତି ଯେ ଆମର ଜଗନ୍ନାଥ।
ହ୍ୟାଲୋ, ତୋ ପିଲା।
କଲରା ପତର ପିତା, ତୁ ମରିଗଲେ ଯାଆନ୍ତା ଜିନ୍ଦା, ମୁଁ କରନ୍ତି ନୂଆ ଘଇତା।
ଆମେ ଅଧା ଲୋକ ହଁ କରେ, ଅଧା ଲୋକ କଣ କରୁ କୁହ? ଅଧା ଲୋକ ନାଇଁ କହୁଛି, ଅଧା ଲୋକ କର, କାହା କଥା ଶୁଣ କହୁନା। ଏ ଖାଇ ଆସ।
ହେଲେ ଖାଇବ କି?
ହଁ, ଖାଇବା।
ଭାଇ ଭକୁଡ଼ା, ଭାଇ ଭକୁଡ଼ା, ଭାଇ।
ତ ଆମର ଏବେ ଚାଲିଲେ ସବୁ ଭକ୍ତମାନେ ନଦୀକୁ। ଆକ୍ଚୁଆଲି ଏଇଟା ଏବେ ନଦୀରେ ତାଙ୍କେ ଗାଧେଇବେ ସେଇଠି। ଏବେ ପାଣି ଦଣ୍ଡ ହେବ। ଆକ୍ଚୁଆଲି ତାଙ୍କେ ଗାଧାବାଧି କରିବେ ସେଇଠି। ଏବେ ଧୂଳି ଦଣ୍ଡ ସରିଲା, ଏବେ ପାଣି ଦଣ୍ଡ ପାଇଁ ସମସ୍ତେ ଚାଲିଲେଣି। ଏବେ ନାଗାବଳୀ ନଦୀକୁ ଯିବେ ସମସ୍ତେ। ତ ଆମର ଏବେ ନାଗାବଳୀ ନଦୀକୁ ସବୁ ପଳେଇ ଆସିଛନ୍ତି। ତ ଚାଲ ଦେଖିବା। ଆମ କଲେଜର ଦୁଇ ଜଣ ହେଲେ ପଳେଇ ଆସିଛନ୍ତି ଦେଖିବା ପାଇଁ। ଆମର କମାଣ୍ଡର ଏନ୍ସିସିର ଆଉ ଆମର ଟପର କଲେଜର ବିଜୁ ଭାଇ। କ'ଣ ତମେ ମୋ ଭିଡ଼ିଓ କ'ଣ ବନଉଛ? ମୁଁ ତମ ଭିଡ଼ିଓ ବନେଇଲେ। ବିଜୁର ଏଇଟା ଫାର୍ଷ୍ଟ ଟାଇମ୍। ବିଜୁ ଫାର୍ଷ୍ଟ ଟାଇମ୍ ଦେଖୁଛି ଦଣ୍ଡ ନାଚ। ଆଉ ଆମ ନୂତନ ଭାଇ ବି ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍। ବାକି ତାଙ୍କର ଆମର ତ ଗୋଟେ ଗାଁ ଜାଣିଛୁ। ବିଜୁ ଭାଇ, ଏକ୍ସପିରିଏନ୍ସ ଟିକେ କୁହ, କ'ଣ କେମିତି ଲାଗିଲା?
ଆମର ବିଜୁ ଭାଇ ଆଜି ଦେଖିକି ଟେନସନ୍ ହେଇଗଲେ।
ଟିକେ ଲଜିକ୍ ମତେ ଦରକାର ସବୁ ଜାଗାରେ।
ହଁ ଯେ, ତଳକୁ ଦେଖି ଚାଲ। ଲାଗିଲା ଆଜିର ଧୂଳି ଦଣ୍ଡ?
ବୁଝିପାରିଲିନି, ବାକି ରିଲିଜିୟସର ଠିକ୍ ଅଛି ଆଉ।
କଲଚର ହିସାବରେ କାହାର କେଉଁ କଲଚର, ଆପଣ ଏଇଟାକୁ ଜାଣିନାହାନ୍ତି।
ରେସପେକ୍ଟ କରୁଛି ସବୁ କଲଚରକୁ।
ତ ସବୁ କଲଚରକୁ ଦେଖୁଛନ୍ତି ଏବଂ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। Good experience. କେତେ ଜଣ ଆସିଛନ୍ତି ଦେଖିବା ପାଇଁ ଆମର ଦଣ୍ଡ ନାଚକୁ। ଆମର ଏବେ ସରିଲା ପାଣି ଦଣ୍ଡ। ସୋ ମୁଁ ଆଉ ମୋ ଫ୍ରେଣ୍ଡ ପଳେଇ ଆସିଲୁ ଆଳତି ଦେଖିବା ପାଇଁ ସନ୍ଧ୍ୟା ଟାଇମ୍ରେ।
ସରିଲା ଆମର ଆଳତି। ସୋ ଆଳତି ସରିଲା ପରେ ଲୋକ ସବୁ ଯିଏ ଯାହା ଘରକୁ ପଳେଇବେ। ଦେନ୍ ତାପରେ ଭୋଜି ଖାଇବା ପାଇଁ ରାତି 12ଟା ହେଇଯିବ, ଭୋଜି ରାନ୍ଧା ହେବ, ତାପରେ ଖାଇବେ। ସୋ ଆମେ ବି ଏବେ ଆମ ଘରକୁ ପଳେଇବୁ, ଟିକେ ରେଷ୍ଟ କରିବୁ। ତାପରେ ରାତିର 12ଟା ହେଲା ପରେ ଆମେ ବି ଆସିବୁ ଭୋଗ ଖାଇବା ପାଇଁ। ତ ମୁଁ ଆ ପର ବ୍ଲଗ୍ ମୁଁ କଣ୍ଟିନ୍ୟୁ କରୁଛି। ଆମେ ଚାଲିଲୁ ଷ୍ଟେଜ୍ ଆଡ଼େ ବୁଲିବା ପାଇଁ। ଦେଖିବା ଷ୍ଟେଜ୍ ବନାବନି କେମିତି ଚାଲିଛି ଆଉ ତାର ପ୍ରୋଗ୍ରେସ୍ କେତେ ଯାଏଁ ଗଲାଣି। ଭୋଜି ରାନ୍ଧା ତ ଚାଲିଛି, ଆହୁରି ଅଛି, ଲୋକମାନେ ଆସୁଛନ୍ତି ଖାଇବା ପାଇଁ, ଲେଟ୍ ହେବ। ସୋ ଏବେ ଆମେ ଚାଲିଲୁ ଷ୍ଟେଜ୍ ଆଡ଼େ। ପାଖରେ ହିଁ, ଭୋଜି ପାଖରେ ହିଁ ଷ୍ଟେଜ୍ଟା ପଡ଼ିଛି। ତ ଚାଲ ଷ୍ଟେଜ୍ ଆଡ଼େ ବୁଲିକି ଆଇବା। ଇଏ ରହିଲା ଷ୍ଟେଜ୍। ରାତି 12ଟାରେ ଆମେ ଯାଉଛୁ ଦୋକାନକୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ଏ ଭାଇଙ୍କ ନିଦଟା ଟିକେ ଭାଙ୍ଗିନି ତ ଭଲ କି, ତ ଆମେ ନିଦ ଭାଙ୍ଗିବା ପାଇଁ
ଟିକେ ଫ୍ରେଶ୍ ହେବା ପାଇଁ ଗାଇଜ୍।
ଇଏ ରହିଲା ଆମ ଡ୍ରିଙ୍କ। ରାତି 12ଟାରେ ଆମେ ଡ୍ରିଙ୍କସ୍ ପିଉଛୁ ଭାଇ ଆସିକି ଏଇଠି। ଆଉ ଆମେ ଜଣ ଆସିକି ଛକରେ ଡ୍ରିଙ୍କସ୍ ପିଉଛୁ।
Monster.
How great, how great. ତ ଏଇଠି ଆମର ଚାଲିଛି ଭୋଗ ରନ୍ଧା। ଲୋକଙ୍କ ଗହଳି ଦେଖିପାରୁଥିବେ। ଏଇଠି ଆମର ଚାଲିଛି ରନ୍ଧା ରନ୍ଧି। ଆଉ ଇଏ ରହିଲା ଲୋକମାନଙ୍କ ଗହଳି। ଆଉ ଲୋକ ଆସିନାହାନ୍ତି ଭାଇ, ଆସିବେ ଆହୁରି, ଟାଇମ୍ ହେଇନି ତ ସବୁ ଆସିବେ ଖାଇବା ପାଇଁ। ଏଇଠି ବି ବହୁତ ଲୋକ ଗହଳି ଅଛନ୍ତି, କାହିଁକିନା ଷ୍ଟେଜ୍ ଏଇଠି ପଡ଼ିଛି। ସୋ ଲୋକମାନଙ୍କ ଗହଳି ତ ଦେଖି ପାରୁଥିବେ। ବାକି ରହିଲା ଆମ ଷ୍ଟେଜ୍। ଷ୍ଟେଜ୍ ଆର ଏବେ ଲାଇଟ୍ସ ଆଉ ସାଉଣ୍ଡର ଟେଷ୍ଟିଂ ଚାଲିଛି ଏବଂ ଲାଇଟ୍ସ ଯାକ ସବୁ ଫିକ୍ସିଂ ଚାଲିଛି। ମା ଚଣ୍ଡୀ ଚିତ୍ରାଳୟ, ଏଇଟା ଗଞ୍ଜାମର ଚଣ୍ଡୀ ଚିତ୍ରାଳୟ। ଚିତ୍ରାଳୟ ଚଣ୍ଡୀ। ନେକ୍ସଟ ଥର ବି ଚଣ୍ଡୀ ଚିତ୍ରାଳୟ ହିଁ ଆସିଥିଲା। ସୋ ଆଜିର ଅପେରାଟା ବହୁତ ହି ବୋବାଲ ହେବ ବୋଧେ ଲାଗୁଛି, ଦେଖାଯାଉ କ'ଣ ହେଉଛି। ସୋ ଏବେ ହେଇଛି ରାତିର 12ଟା। ମୁଁ ମୋ ଫ୍ରେଣ୍ଡ ପଳେଇ ଆସିଲୁ। ଆମେ ଆଳତି ସରେଇକିନା ଘରକୁ ପଳେଇଥିଲୁ, ଟିକେ ରେଷ୍ଟ କଲୁ, କାହିଁକିନା 8ଟା 9ଟାରେ ଆଳତି ସରିଗଲା। ଦେନ୍ 12ଟାରେ ପରେ ଆସୁଛୁ ଆମେ ଏବେ। ତ ଆମେ ଟିକେ ରେଷ୍ଟ କଲୁ, କାହିଁକିନା ଦିନ ରାତି ସାରା ପୁରା ଅନିଦ୍ରା ରହିବାର ଅଛି। ସେଥିପାଇଁ ଆମେ ଟିକେ ରେଷ୍ଟ କଲୁ, ଟିକେ ଶୋଇଲୁ। ଏବେ ଆସିଛୁ ଭୋଗ ଖାଇବା ପାଇଁ। ଦେଖାଯାଉ ଭୋଗ ହେଲାଣି ନା ନାହିଁ। ଯଦି ହେଇଥିବ ତାହେଲେ ଭୋଗ ଖାଇଦେବୁ। ଦେନ୍ ତାପରେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ସେଇଟା ଆମେ ଦେଖିବୁ, ଏନ୍ଜୟ କରିବୁ। ତ ଆପଣମାନେ ବି ଏଇ ଭିଡ଼ିଓରେ ପୁରା ରୁହନ୍ତୁ ଏବଂ ଏଇ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ଆପଣ ଦଣ୍ଡ ନାଚ ବିଷୟରେ ନିଶ୍ଚୟ ଜାଣିବେ ଏ ଭିଡ଼ିଓ ମାଧ୍ୟମରେ। ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟ ତ ନିଶ୍ଚୟ କହିବେ ଆପଣ କେଉଁଠୁ ଦେଖୁଛନ୍ତି। ସୋ ଚାଲ ମୁଁ ଦେଖାଉଛି।
ଆପଣମାନଙ୍କ ପୁରା ଜୋରଦାର ଧୁମ ପରଫର୍ମାନ୍ସ ହବ। ଜୟ ମା ଦଣ୍ଡକାଳୀ କି ଧନ୍ୟବାଦ।
ତ ତମେ ହେଇଥାଅ ପଛେ ଯେତେ ବଡ଼ ଧନୀ, ତମେ ହେଇଥାଅ ପଛେ।
ତମେ ତ ତମ ଭାଇ ଭଉଣୀ ଦିଟାକୁ ଛାଡ଼ିଦେଲେ, କାହାକୁ ଦେହର ମଇଳା ମଧ୍ୟ ଦଉନ, ଆଉ ସେମାନେ ତ ମତେ।
ସୋ ଆମର ସରିଲା ଯାତ୍ରା ଦେଖା। ରାତି 5ଟା ହେଲାଣି, 5 ଓ କ୍ଲକ୍ ପ୍ଲସ୍ ହେଲାଣି, 5:50 ହେଲାଣି ପାଖାପାଖି। ପଳାଇଲୁ। ଆହୁରି ଚାଲିଛି ଯାତ୍ରା, କାହିଁକିନା ଆମର ଆଉ ପେସେନ୍ସ ନାହିଁ ସେଟା ଦେଖିବା ପାଇଁ। ନିଦ ଏତେ ଜୋରରେ ଲାଗୁଛି ଦିନ ଯାକ। ସେଥିପାଇଁ ଏବେ ଘରକୁ ଯିବୁ, ଶୋଇବୁ ଫାଷ୍ଟ। ବହି ତ ସରିନି, ଯାତ୍ରା ପୁରା ସରିନି, ଅଧାରୁ ହିଁ ରହିଗଲା, କାହିଁକିନା ଷ୍ଟାର୍ଟିଂ ହେଲା ବେଳକୁ ମିନିମମ୍ 2ଟା ହେଲାଣି। ସୋ ଏତେ ଜଲ୍ଦି ତ ସରିବନି, ସେଥିପାଇଁ ଆମେ ପଳାଇଲୁ ଅଧା ଦେଖିକି। ବାକି ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, କମେଣ୍ଟସ୍ ନିଶ୍ଚୟ କରିବେ କେମିତି ଲାଗିଲା ଆଜିର ଏଇ ବ୍ଲଗ୍ଟା। ବାଏ, ରହିଲୁ, ବାଏ ବାଏ।